ଜଗନ୍ନାଥ, ମୁଁ ଲିପୁ welcome କରୁଛି ମୋ ନ୍ୟୁ ବ୍ଲଗକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ହଁ, ଅଷ୍ଟମୀ ନ୍ୟୁ ଡ୍ରେସ୍, ମୁଁ ଖେଳ ଡ୍ରେସଟା ପିନ୍ଧିଛି। ଆମର ଆଜି ମ୍ୟାଚ୍ ଅଛି, ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ଗାଁରେ। ଦେଖ ତୁ, ହଁ କହ।
One.
ହଁ, କଇଁଚି। ହଁ, ଓପନିଂ ମ୍ୟାଚ୍ ରହିବ କଲଗା ଭର୍ସେସ୍ ଉଟୁଣିଆ ଜିପି। ବର୍ତ୍ତମାନ ଫିତା କଟା ସରିଗଲା, ଆରମ୍ଭ ହବ। ଆଉ ଏ ଯୋଉ ଫାଇନାଲକୁ ପ୍ରବେଶ କଲୁ, ଭିଡ଼ିଓ ତ କରିପାରୁନି, ଖେଳୁଥିଲି।
ଇନିଂସର ସେକେଣ୍ଡ ଭାଇରେ ଆସିଛନ୍ତି ବାଦଲ।
ଦେଖାଉଛି ଏବେ ସେକେଣ୍ଡ ସେମିଫାଇନାଲ ଚାଲିଛି, ଷେଣ୍ଢା ଭର୍ସେସ୍
ସାମ୍ନାରେ ଥିବେ ପଲ୍ଟୁ। ଦ୍ୱିତୀୟ ଓଭରର ପ୍ରଥମ ବଲ୍, ସାମ୍ନାରେ ପଲ୍ଟୁ।
ଚାନ୍ଦପଶି ଦେଖାଉଛି।
ସୁନ୍ଦର ସଟ୍ ଖେଳି ଓଭର ପରବର୍ତ୍ତୀ ବଲ୍ ଜୋରଦାର ଖେଳିଥିଲେ ଏବଂ ସୁନ୍ଦର ଚୌକା। ଏଇ ଚୌକା ସାହାଯ୍ୟରେ ଦଳୀୟ ସ୍କୋର ଯାଇ ପହଞ୍ଚିଛି 10। ସୁନ୍ଦର ନୂଆ ପ୍ରକାର ସଟ୍ ଖେଳିଥିଲେ, ମାତ୍ର ସୁନ୍ଦର ଫିଲ୍ଡିଂ ମଧ୍ୟ ହେଇଥିଲା। ଗୋଟିଏ ରନରେ ସନ୍ତୁଷ୍ଟ।
ଦୁଇ ଟିମ୍ ଅଧିନାୟକ ଅନୁରୋଧ ନିଜ ଜର୍ସି ସହିତ ଦୁଇ ଟିମ୍ର ଅଧିନାୟକ ସମସ୍ତ ଅନୁରୋଧ କରିବି, ବହୁତ ଜବରଦସ୍ତ ଦେଖେ ଯୋଉ ମ୍ୟାଚ୍ ଏତେ ସୁନ୍ଦର ଭାବରେ। ଧନ୍ୟବାଦ ଦେବି ଲିପୁ ଭାଇ, ଅଭି ଭାଇ ଏବଂ ମୋର ଅତି ପ୍ରିୟ ସବୁବେଳେ ମୋ ସାଙ୍ଗରେ ଥାଆନ୍ତି, ଭଲ ପାଇବା ଦିଅନ୍ତି, ତାଙ୍କ ପାଇଁ ସବୁବେଳେ ଥାଏ। ଏଠି ଫୁଟବଲ ଚାଲିଥିଲା, ଭାଇମାନେ ଜାଣିଥିବେ ନା ଅଛି। ମୋ କାକା ଆଜି ଡେଥ୍ ହେଇଯାନ୍ତି, ଟୁନା କକା ବୋଲି ଜଣେ ଥିବେ, ଆପଣମାନେ ଛୋଟ ଥିବେ, ମୁଁ ତ ଛୋଟ ଥିଲି ସେତେବେଳେ। ଗୋଟେ ଫୁଟବଲ ଟିମ୍ ଥିଲା କଲୁଆ କହିଲେ ସମସ୍ତେ ଜାଣୁଥିଲେ ଭାଇମାନେ, ସେଣ୍ଡାରୁ, ମୋ ମାମୁଁ ଘର ସେଣ୍ଡା। ତ ସେତେବେଳକୁ ଥିଲା ଫୁଟବଲ। ଯୋଉମାନେ କ୍ରିକେଟକୁ ଏଇ ଜାଗାକୁ ନେଇକି ଆସିଛନ୍ତି, ତାଙ୍କ ଗୋଟେ ଜୋରଦାର ତାଳି। ମୁଁ ନାଁ ଡିକ୍ଲେୟାର କରୁଛି, ବିନୋଦ ବିହାରୀ ମହାନ୍ତି, ଦିବ୍ୟ ସୁନ୍ଦର ମହାନ୍ତି, ଦୁଇ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଫୁଟବଲ, ଭଲିବଲ, ତାପରେ କଲୁଆରେ କ୍ରିକେଟ, ଆଉ ଏତେ ସୁନ୍ଦର ଭାବରେ ଆୟୋଜନ, ଗୋଟେ ଜୋରଦାର ତାଳି ହବ କଲରା ଭାଇମାନଙ୍କ ପାଇଁ, ଏତେ ସୁନ୍ଦର ଭାବରେ ଆୟୋଜନ ଭାଇ। ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଯୋଉମାନେ ଆମେ ଭାଇ କହିଦେଇକି ପଳଉ, କିନ୍ତୁ ଏଇ ଯୋଉ ଆୟୋଜନ ପାଇଁ ଯୋଉ 2-3 ଦିନ ପରିଶ୍ରମ କରିଛନ୍ତି ମୋ ଭାଇମାନେ, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଆଉ ଛେଣ୍ଡା ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଏତେ ଡିସିପ୍ଲିନ ମ୍ୟାଚ୍। ଆମ ଟାଉନରେ କଣ କହିଲେ ଟିକେ ଟିକେରେ ଝଗଡ଼ା, କିନ୍ତୁ ମୁଁ ଆଜି ସକାଳୁ ଏଠି ରହିକି ଦେଖୁଛି। ଲାଷ୍ଟ ଶିବ ଭାଇ କହିଲେ, ଭାଇ ଟିକେ ତମେ ଆସ, ସବୁଠି ତ ମାଇକ୍ରୋଫୋନ ଧରୁଛ, ଆଜି ଗାଁରେ ଟିକେ ଧର। ଧନ୍ୟବାଦ ଦେବି ଲିପୁ ଭାଇ, ଶିବ ଭାଇଙ୍କୁ, ଗୋଟେ ଜୋରଦାର ଅଭି ଭାଇଙ୍କ ପାଇଁ ଧନ୍ୟବାଦ ଦେବି। ତ ଆମେ ଆଉ ଗୋଟେ ଭାଇକୁ ଭୁଲିବିନି, ଯିଏ ସକାଳୁ ଖଟୁଛନ୍ତି, ଲିପୁ ଭାଇ। ମୁଁ ତ ପରେ ଆସିକି ମାଇକଟା ଧରିଦେଲି ଭାଇ, ଚିକିଣିଆ କଥା କହିଦେଲି। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ଲିପୁ ଭାଇ। ଆଉ ଯୋଉମାନେ ସ୍କୋରର ଦାୟିତ୍ୱ ତୁଲେଇଥିଲେ, ଲିପୁନ ଭାଇ, ରବି ସାର୍, ଆଉ ଯୋଉ ଅମ୍ପାୟାର ଭାଇମାନେ ଯୋଉମାନେ ଦାୟିତ୍ୱ ତୁଲିଥିଲେ ସକାଳୁ, ଯୋଉଟା ଡିଫିକଲ୍ଟ ଜିନିଷ ଭାଇ, ଲିପୁ ଭାଇ, ମୁଁ ତା ହେଲ୍ଥ ଦେଖି ଜାଣିଦେଲି। ମୁଁ ଯେତେବେଳେ 1 ବଜେ ମ୍ୟାଚ୍ ହେଲି, ମୁଁ କହିଲି ମୋ ଭାଇ ଅମ୍ପାୟାର ଅଛି। ଅମ୍ପାୟାର ଥାଇକି ଭାଇ ସିଏ ଯାଇକି ଚାର ଚୌକା ମାରୁଛି, ସେଇଟା ଗୋଟେ ଜୋରଦାର ତାଳି ମୋ ଲିପୁ ଭାଇଙ୍କ ପାଇଁ। ଧନ୍ୟବାଦ ଭାଇ।
ଜଣଙ୍କ ହେଇଥିବେ, ମୁଁ ଜାଣିଛି। ତାଳି ମାର, ମୁଁ କାହାକୁ ଚିହ୍ନିନି। ଏକ ବଜେ ଭାଇଙ୍କୁ ଦେଖିଛି, ସିଏ ସେଠି ବୁଟ୍ ପିନ୍ଧିଥିଲେ। ଟୁଟୁ ଭାଇ, ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ସେଣ୍ଢା ଟିମ୍କୁ ଏତିକି ଭଲ ଆପଣମାନେ ମାନେ ସବୁବେଳେ ସହଯୋଗ କରୁଛନ୍ତି। ଟୁଟୁ ଭାଇ ଗୋଟେ ଜୋରଦାର ତାଳି ହଉ। ମୁଁ ଭାଇଙ୍କୁ ଦେଖିକି ସେତେବେଳକୁ ଜାଣିଛି 1 ବଜେ। ଭାଇ ଧନ୍ୟବାଦ, ସବୁବେଳେ ଏତିକି ସହଯୋଗ ଥାଉ ସବୁ ଟିମ୍ ପାଇଁ। ଯେହେତୁ ସମୟ ଅଭାବ, ଏଇ ପୁରସ୍କାର ଦେବି। ମୁଁ ରବି ସାର୍ଙ୍କୁ ଟିକେ ସାମ୍ନାକୁ ଡାକିବି। Man of the series and this award goes to Chinu Kalaga team. ମୁଁ ରବି ସାର୍ଙ୍କୁ ଅନୁରୋଧ କରିବି, man of the series Chinu Kalaga team. ଗୋଟେ ଜୋରଦାର ତାଳି ଦେବେ। ଏତେ ଜଣ ଅଛନ୍ତି, ସେତେବେଳେ ଏତେ ଲୋକ ଥିଲେ, ଏ ଜୋରଦାର ତାଳି ଦିଅନ୍ତୁ, ସମସ୍ତେ ଅନୁରୋଧ କରିବି। କଂଗ୍ରାଚୁଲେସନ ଚିନୁ। ଦିବ୍ୟ ଭାଇଙ୍କୁ ଅନୁରୋଧ କରିବି, ତାପରେ ଟିକେ ଆଗକୁ ଆସିବେ ଦିବ୍ୟ ଭାଇ। Runners team Kalaga, Kalaga team please. Captain ଏବଂ ଭାଇସ୍ କ୍ୟାପ୍ଟେନ ଅନୁରୋଧ କରୁଛି ଯେ ମଞ୍ଚକୁ ଆସିବା ପାଇଁ। କ୍ୟାପ୍ଟେନ କହିବେ ନା, ମୁଁ ସେମିତି ଛାଡ଼େନି କୋଉଠି ବି। ଅଧିନାୟକ କିଏ? ନାଇଁ, ଅଧିନାୟକ ଆକ୍ଚୁଆଲି କିଏ? ଟସ୍ କିଏ କରିଯାଇଥିଲା ଭାଇ? ଜବରଦସ୍ତ ମ୍ୟାଚ୍, ଫାଇନାଲ ମ୍ୟାଚ୍ ଭାଇ। ଯାହା ମୁଁ ଦେବଠୁ ଦେଖି ଆସିଲି ଖାଲି ତମ ମ୍ୟାଚ୍ ପାଇଁ। ସେଣ୍ଢା ଟିମ୍, କଲଗା ଟିମ୍। କଲଗା ଏବେ ବହୁତ ବହୁତ ଜାଗାରେ ବହୁତ ମ୍ୟାଚ୍ ଖେଳୁଛି। ଆଜି ଟିମ୍ ହାରିଛି, କିନ୍ତୁ କୋଉ ବ୍ୟାଟ୍ସମ୍ୟାନ୍ ଉପରେ ଅଧିକା ଭରସା ଥିଲା କି 57 ଆରାମସେ ଆମେ 57 ରନ୍ କରିପାରିବୁ? ଚିନୁ ଭାଇ। ଆଚ୍ଛା, ଆଜି କୋଉ ବୋଲରକୁ ଆହୁରି ଆଶା କରିଥିଲେ କି ଆମେ 40 କି 50 ରନ୍ ଭିତରେ ଆମେ ରନ୍ କମେଇ ପାରିବୁ ବୋଲି?
ଅଭି ଭାଇ।
ଅଭି ଭାଇ, ଚିନୁ ଭାଇ, ଅଭି ଭାଇ। ମନେ ରଖନ୍ତୁ, ସେମାନେ ନେକ୍ସଟ ମ୍ୟାଚ୍ରେ ଆରାମସେ ଆପଣମାନେ ମ୍ୟାଚ୍ ବିଜୟ କରନ୍ତୁ। Best of luck for next tournament. Thank you. ଇଏ ଥିଲେ କଲଗା ଟିମ୍ର ଅଧିନାୟକ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବିନୋଦ ଭାଇଙ୍କୁ, ପ୍ରଥମେ ଅନୁରୋଧ କରିବି ଆସିବା ପାଇଁ। 2024 କଲଗା ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ଯେଉଁ ମ୍ୟାଚ୍ ଚାଲିଥିଲା, ସୁପର 6 ମ୍ୟାଚ୍, ଟିମ୍ ସେଣ୍ଢା ଟିମ୍ର ଅଧିନାୟକ ଅନୁରୋଧ କରୁଛି ମଞ୍ଚକୁ ଗୋଟେ ଜୋରଦାର ତାଳି ସହିତ welcome କରିବି। ସେଣ୍ଢା ଟିମ୍ର ଆସିଲେ ବି କହିବାକୁ ପଡ଼ିବ। Welcome, welcome to Kalaga. Congratulation, congratulation team Sendha, ଏ ବର୍ଷ ଚାମ୍ପିୟନ।